ବସନ୍ତର ଆଗମନକୁ ପ୍ରତିଟି ଆଦିବାସୀ ଅନାଇ ରହିଥାନ୍ତି। ବୃକ୍ଷରାଜିରେ ନବପଲ୍ଲବ ଆସିବା ପୂର୍ବରୁ ସେମାନେ ପ୍ରକୃତିକୁ ପୂଜା କରିଥାନ୍ତି। ପୁରୁଷ ପୁରୁଷ ଧରି ପ୍ରତିଟି ଆଦିବାସୀ ପରିବାର ଏହା କରିଆସୁଥିବା ପୂଜା ବାହାବଙ୍ଗା ଭାବରେ ଏହା ପରିଚିତ ଥାଏ। ବିଶ୍ୱାସ, ଭକ୍ତି ଏବଂ ନିଷ୍ଠାର ସହିତ ଏହି ପୂଜା ସମ୍ପନ୍ନ କରାଯାଇଥାଏ।
ଜାହିରାରେ ଚାଲିଛି ପୂଜା। ମୟୂରଭଞ୍ଜ ଜିଲ୍ଲା ଉଦଳା ଏନ୍ଏସି 11 ନମ୍ବର ୱାର୍ଡର ଜାହିରାରେ ହେଉଛି ପୂଜା। ଶାଳ ଗଛର ସୁନ୍ଦର ପରିବେଶ ଭିତରେ ଚାଲିଛି ଆଦିବାସୀଙ୍କ ବାହାବଙ୍ଗା ପୂଜା। ବିଶ୍ୱାସ ଓ ପରମ୍ପରା ଅନୁଯାୟୀ ଆଦିବାସୀମାନେ ପୂଜାରେ ମଗ୍ନ। ପ୍ରତିବର୍ଷ ଫାଲ୍ଗୁନ ଅମାବାସ୍ୟାର 5 ଦିନରେ ଏହି ପୂଜା ହୋଇଥାଏ।
ଆଜ୍ଞା, ଆମର ପୂଜାର କାରଣ ହେଉଛି ଯେ ଆମେ ନୂଆ ପତ୍ର, ନୂଆ ଫୁଲ, ଯେତିକି ନୂଆ ଫଳ ବାହାରେ ତାହା ଜାହିରାରେ ପୂଜା କରାଯାଏ ଏବଂ ତାପରେ ଆମେ ଘରକୁ ନେଉ। ଏବଂ ଯେକୌଣସି ଆମର ପରମ୍ପରାରେ ରୋଗ ବୈରାଗ ତ ମଣିଷମାନଙ୍କର ବି ଅଛି, ସେଗୁଡ଼ା ବି ମଧ୍ୟ ବିଶ୍ୱାସରେ ଆମେ ପୂଜା କରୁ।
ବାହାବଙ୍ଗା ପୂଜା କଲେ ଗାଁରେ ରୋଗ ପଶେ ନାହିଁ। କୁକୁଡ଼ା, ମେଣ୍ଢା ଓ ଛେଳି ରୋଗମୁକ୍ତ ରୁହନ୍ତି ବୋଲି ଆଦିବାସୀମାନଙ୍କର ବିଶ୍ୱାସ ରହିଆସିଛି। ଏପରିକି ପୂଜା ନ ହେବା ପର୍ଯ୍ୟନ୍ତ ଗଛର ପତ୍ର କି ଫୁଲ ମଧ୍ୟ ବ୍ୟବହାର ହୁଏ ନାହିଁ। ସେଇଥିପାଇଁ ସକାଳୁ ଗାଧେଇ ନୂଆ ବସ୍ତ୍ର ପରିଧାନ କରି ଜାହିରା ପାଖରେ ସମସ୍ତେ ଏକଜୁଟ ହୁଅନ୍ତି। ପୂଜାରେ କୁକୁଡ଼ା, ମେଣ୍ଢା ଓ ଛେଳିକୁ ବଳି ପକାଯାଏ।
କହିଦେଇ ଆସୁଛନ୍ତି କିମ୍ବା ଆମେ ଦେଖି ଆସିଛୁ ଯେ ବର୍ଷରେ ଏଇ ଯେଉଁ ପ୍ରଥମ ପୂଜା ଆମର ଶାଳ ପୂଜା, ଏ ପୂଜା ନ କଲେ ଆମେ କୌଣସି ଫୁଲ କିମ୍ବା ପତ୍ର କି ଅନ୍ୟାନ୍ୟ ଜିନିଷ ଆମେ ବ୍ୟବହାର କରିବୁ ନାହିଁ। ତେଣୁକରି ଏଇଟା ଆମେ ମାନିକି ଆସୁଛୁ ଆଉ ସେଇଥିପାଇଁ ଆମେ ଏଇଟା ବହୁତ ଧୁମଧାମରେ ଆମେ ପାଳନ କରିକି ଆସୁଛୁ।
ଆଉ ଚୁନା ଏମିତି ସବୁ ଆମର ଇଏ ସିନ୍ଦୁର ସବୁ ନାଗେ ଏଠି ପୂଜାରେ। ଆଉ ଆମର ସବୁ ଛେଳି, କୁକୁଡ଼ା ଏଇଟା ସବୁ ବଳି ଦିଆ ହୁଏ, ଘୁଷୁରୀ ଏଇଟା ବଳି ମାନେ ଆମର ଗାଁର ଯେମିତି ଆମର ରୋଗ ବୈରାଗ, କୁକୁଡ଼ା, ଛେଳି, ଗୋରୁ, ଗାଈ ସବୁ ଏମିତି ଯେମିତି ବେମାର ନ ଆସେ ଲୋକମାନଙ୍କର, ଯେମିତି ଭଲ ମନ୍ଦ ଭଲରେ ରହିବେ, ସେଇ ବାବଦରେ ଆମର ପୂଜା କରୁ।
ପ୍ରକୃତିର ଉପାସକ ଆଦିବାସୀମାନେ ସେମାନଙ୍କର ପରମ୍ପରାକୁ ଭକ୍ତି ଓ ନିଷ୍ଠାର ସହ ଏବେ ମଧ୍ୟ ପାଳନ କରିଆସୁଛନ୍ତି। ଉଦଳର ମାନସ ପାଣିଙ୍କ ରିପୋର୍ଟ, କଳିଙ୍ଗ ଟିଭି।